ଆଜି ଚାଷୀ ଯେଉଁ ମାନେ ସେଥିପାଇଁ ସେତିକି ପରିବାର ତାଙ୍କର ପିଲାମାନେ ଯେଉଁ ଅବସ୍ଥାରେ ରହିଛନ୍ତି, ଦୁଃଖର ବିଷୟ। କିନ୍ତୁ ସରକାର ତା ଉପରେ ଧ୍ୟାନ ଦେଉନାହିଁ, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର। ଆଜି ଆମର ସରକାର ଘୋଷଣା କରୁଛି, 2-3 ମାସ ଯଦି କଂଗ୍ରେସ ଦଳ ଆଉଛି, ନିଶ୍ଚିତ ଭାବରେ ସବୁ ଚାଷୀମାନଙ୍କର ଋଣ ଛାଡ଼ କରାଯିବ ଏବଂ ଅନ୍ୟାନ୍ୟ ଯାହା ଅଛି ଆପଣମାନଙ୍କ ତିନି ତିନି ମାନେ 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, ସେଟାକୁ 1000 ଟଙ୍କା କରିବ। ଏଇଟା ଓପେନ୍ ଆମର ସଭାପତି ଡିକ୍ଲେୟାର କରିସାରିଲେଣି ଏବଂ ତିନିଟା ଷ୍ଟେଟ୍ କରିକି ମଧ୍ୟ ଗୋଟେ କ୍ରପ୍ର ପଇସା ଦେବେ, 5000 ଟଙ୍କା ଦେବେ। କିନ୍ତୁ ଆମେ ଆମର ପିସିସି ପ୍ରେସିଡେଣ୍ଟ କହିଛନ୍ତି, ସରକାର ଆଇଲେ ଆମେ ଚାଷୀର ସମସ୍ତ ଋଣ ଛାଡ଼ିଦେବୁ। ଏଇଟା ଗୋଟେ ବଡ଼ ଘୋଷଣା କରୁଛି କଂଗ୍ରେସ। ଆମେ ତିନିଟା ରାଜ୍ୟରେ ସେ ଡାକରା ଦେଇଥିଲୁ। ତିନିଟା ରାଜ୍ୟରେ ମଧ୍ୟ କଂଗ୍ରେସ ଦଳ ପାୱାରକୁ ଆସୁ ଆସୁ ଆମର ମଧ୍ୟ ସରକାର କରିବ। ଯୋଉଥିପାଇଁ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ମାନେ ଭୟଭୀତ ଯେ ଏମାନେ ମଧ୍ୟ ଯଦି ଚାଷୀମାନଙ୍କୁ ଆକୃଷ୍ଟ କରି ଭୋଟ ନେଇଯିବେ, ତେବେ ତାହେଲେ ଏଇ ଆଜି ପର୍ଯ୍ୟନ୍ତ ସୁବିଧା କଥା ସେମାନେ ଆଗରୁ କରିଥାନ୍ତେ। ଯେହେତୁ ସିଏ ନୁହନ୍ତି, ମୋଦି ସରକାର ମଧ୍ୟ ବିତର୍କ। ଆଉ ପାଦେ ଛତିଶଗଡ଼ ସରକାର ଯାଇ ଟଙ୍କା ଆଉ ଗୋଟେ ପ୍ରୋତ୍ସାହନ ରାଶି ମାନେ ଚାଷୀମାନଙ୍କୁ ଦେଇଛି। 1750 ଅଛି କୁଇଣ୍ଟାଲ, ସେଟାକୁ ସେ 2500 କରିଦେଲେ। ଏସବୁ କାରଣରୁ ଆମେ ମଧ୍ୟ ଚାଷୀ ଅର୍ଗାନାଇଜେସନ ସଂଗଠିତ କରିବା। ଗାଁ ଗହଳିରେ ଯେତେକ ଅଛନ୍ତି କଂଗ୍ରେସର ଯେଉଁମାନେ ବି ଅଛନ୍ତି, ସବୁ ଚାଷୀ, ପ୍ରାୟ 70% କଂଗ୍ରେସର ଚାଷୀ ଲୋକ ଅଛନ୍ତି। ସମସ୍ତଙ୍କୁ ସଂଗଠିତ କରିବା, ଲୋକଙ୍କୁ ସଂଗଠିତ କରିବା ଏବଂ
ସମସ୍ତଙ୍କର ଆଖି ଖୋଲିଛି, ସବୁ ରାଜନୈତିକ ଦଳର ଆଖି ଖୋଲିଛି, ଚାଷୀଙ୍କ ପ୍ରତି ସମସ୍ତଙ୍କର ଧ୍ୟାନ ଆସିଛି। ଗୋଟେ ଜିନିଷ ଆମେ ଚିନ୍ତା କରିବା, ଆଜି ଯେଉଁ ଗୋଟେ ଦାବି ଉଠୁଛି ପ୍ରେଷ୍ଟିଜ ପେନସନ୍, କିନ୍ତୁ ଯେଉଁ ଅନୁପାତରେ ଗୋଟା ବଢ଼ିନି, ସେଟା ମଧ୍ୟ ବଢ଼ିବ। କିନ୍ତୁ ସବୁଠୁ ମୁଁ ମଧ୍ୟ ଜଣେ ଚାଷୀ, ଆମକୁ ବି ଚାଷୀ ବୋଲି ପରିଚୟ ଦେବାକୁ ସଙ୍କୋଚ ଲାଗେ, ଚାଷୀମାନଙ୍କୁ ମଧ୍ୟ ସମ୍ମାନ ଦେବା ପାଇଁ ନେତାମାନଙ୍କୁ ସଙ୍କୋଚ ଲାଗେ। ଏଇଟା ମୋର ଅନୁଭବ ଅଛି, ଅନୁଭୂତି ଅଛି। ମାନେ ଏ ଜିନିଷ ସେ ଯାହା ହଉ ନା କାହିଁକି, ଆଜିର ଦିନରେ ଚାଷୀମାନଙ୍କ ପ୍ରତି ସମସ୍ତଙ୍କର ସବୁ ରାଜନୈତିକ ଦଳର ଦୃଷ୍ଟି ପଡ଼ିଛି। ଆଜି ଚାଷୀକୁ ନେଇକରି ଆଗାମୀ ନିର୍ବାଚନରେ ଯେଉଁ କାର୍ଯ୍ୟକ୍ରମ ସବୁ ଘୋଷଣା କରିଛନ୍ତି ଆମର ବିରୋଧୀ ଦଳମାନେ, ବିଶେଷ କରି ଶାସକ ଦଳ, ମୁଁ ବ୍ୟକ୍ତିଗତ ଭାବରେ ଏଟାକୁ ମୁଁ ତର୍ଜମା କରିଥିଲି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଜି ଯେଉଁ କାଳିଆ ହଉ କି ସେ ପିଠା ହଉ, ଯାହା ବି ହଉ, ଏଇଟା ଗୋଟେ ଲଲିପପ୍ ଚାଷୀମାନଙ୍କୁ ଧରେଇକିରି ଠକିବା ପାଇଁ ନିର୍ବାଚନକୁ ଆଖି ଆଗରେ ରଖିକି କରୁଛନ୍ତି। ଏଇଟା ଆପଣମାନେ ପରବର୍ତ୍ତୀ ସମୟରେ ଅନୁଭବ କରିବେ। ଫର୍ମ ମିଳୁଛି, ଆପଣ ଆଣିବେ, ଯାହାର କାଟିବାର ଅଛି କାଟିବେ, ଯାହାର କାଟିବେ, ଯୋଡ଼ିବାକୁ ଥିଲେ ଯୋଡ଼ିବ, କାଟିବ। ନୀଚ ରାଜନୀତି କରିବା ପାଇଁ ଯୋଜନା ଚାଲିଛି। କିନ୍ତୁ ମୁଁ ଏଟାକୁ ଧରୁଛି। ସେ ଜିନିଷଟା ଆଜି ମନେ ହାତରେ ଛାଟୁଛି ନା, ମୁଁ ଜଣେ ଚାଷୀ ବୋଲି କହିବା ଗର୍ବ ଅନୁଭବ କରୁଛି। କିନ୍ତୁ ଏ ଯେଉଁ ନକଲି ଚାଷୀ ଲୋକକୁ ସିଲେକ୍ଟ କରିପାରୁନାହାନ୍ତି, ଆମେ ଦେଖିଛୁ ବିଧାୟକମାନେ ତାଲିକା ପଠେଇଛନ୍ତି, ଡଷ୍ଟବିନ୍ ଫିଙ୍ଗା ହେଇଯାଇଛି, କାର୍ଯ୍ୟ ହେଇନି। କିନ୍ତୁ ତାଙ୍କର ରାଜନୈତିକ ଦଳ ଲୋକଙ୍କୁ ଏଇଟା ହେଉଛି ଆଜି ମାନେ ଆମେ ଶାସକ ମାନେ ଏମାନଙ୍କ ନେତା ମାନେ ଅଫିସରର କେରାଫରେ ବିଧାୟକମାନେ ଅଛନ୍ତି। ଏଇଭଳିଆ ପରିସ୍ଥିତି ଅଛି। ଇଏ ବଡ଼ ଖରାପ ସୂଚନା ଆଗାମୀ ଦିନ ପାଇଁ। ସକାଳ ପାଇଲେ ଖରାରେ ଠିଆ ହେଉଛନ୍ତି, ଛକରେ ଠିଆ ହେଉଛନ୍ତି, ଚା ପିଉଛନ୍ତି, ସେଇଠି ଡିସ୍କସନ୍ ହୁଏ ବିଷୟ, କେତେ ଧାନ ଆସୁଛି, କେତେଟା।
ପଳେଇଲା ବୋଧେ।